ଗୋଲାମୁଣ୍ଡା ବ୍ଲକର ଡ୍ରାଇଭର ସଂଘ ଦିବସ ପାଳିତ ହୋଇଯାଇଛି। ଏଥିରେ ଅନେକ ଗୋଲାମୁଣ୍ଡା ବ୍ଲକର ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ଥାନା ଅଧିକାରୀ ଯୋଗଦାନ କରିଥିଲେ। ଗୋଲାମୁଣ୍ଡା ବ୍ଲକର ଡ୍ରାଇଭର ସଂଘ ଦିବସ ପାଳିତ ହୋଇଯାଇଛି। ଏଥିରେ ଅନେକ ଗୋଲାମୁଣ୍ଡା ବ୍ଲକର ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଏହି ଦିବସରେ ଗୋଲାମୁଣ୍ଡା ଥାନା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଡ୍ରାଇଭରମାନଙ୍କୁ ଗାଡ଼ି ଚଳାଇବା ସମୟରେ ମଦ ପିଇ ଚଲାନ୍ତୁ ନାହିଁ, ଅନ୍ୟମନସ୍କ ହେଇ ଗାଡ଼ି ଚଲାନ୍ତୁ ନାହିଁ ଏବଂ ମୋବାଇଲରେ କଥା ହେଇ ଗାଡ଼ି ଚଲାନ୍ତୁ ନାହିଁ ବୋଲି ଡ୍ରାଇଭର ସଂଘକୁ କହିଥିଲେ। ଏଥିରେ ଗଣ୍ଡାମେର ସରପଞ୍ଚ ରାହାସ ବିହାରୀ ନାୟକ, ଗଣ୍ଡାମେର ସମିତି ସଭ୍ୟ, ଗୋଲାମୁଣ୍ଡା ଡ୍ରାଇଭର ମହାସଂଘ ସଭାପତି ନିର୍ମଳ ଘି, ସମ୍ପାଦକ ଭୀଷ୍ମରାଜ ଭାଟି, ଉପସଭାପତି ସନ୍ତୋଷ ଭୋଇ, ବ୍ଲକ ପରିଚାଳକ ଦେବାର୍ଚନ ମଶ୍ରା ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ଶ୍ୟାମସୁନ୍ଦର ମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।